ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଗୁରୁବାର, ତ ଗୁରୁବାର ସ୍ପେଶାଲ ମୁଁ ଆଜି ବନେଇବି ଖେଚୁଡ଼ି। ତ ମୋ ହିସାବରେ, ମାନେ ମୋ ଷ୍ଟାଇଲରେ ମୁଁ କେମିତି କ'ଣ ବନଉଛି, ତ ଚାଲନ୍ତୁ ଦେଖିବା। ମୁଁ ଆଶା କରୁଛି ସେ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ମହାଶୟ ତ ଡ୍ୟୁଟି ଯାଇଛନ୍ତି, ଡ୍ୟୁଟି ଆସିବା ପୂର୍ବରୁ ମୁଁ ଯାଉଛି ଫଟାଫଟ ଖେଚୁଡ଼ି ବନେଇ ନେବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ଖେଚୁଡ଼ିର ରେସିପିଟା ସେୟାର କରୁଛି। ତ ଏଇଠି ଦେଖନ୍ତୁ, ଖେଚୁଡ଼ି ପାଇଁ ମୁଁ ସବୁ ପ୍ରିପାରେସନ୍ କରିକି ରଖିନେଇଛି। ତ ଏଇଟା ହେଲା ଅରୁଆ ଚାଉଳ। ଅରୁଆ ଚାଉଳ ମାନେ ଏଇ କପ୍ରେ ମୁଁ ଦେଢ଼ କପ୍ ନେଇଥିଲି ଅରୁଆ ଚାଉଳ। ତ ଏଇ କପ୍ରେ ମାନେ ଦେଢ଼ କପ୍ ଅରୁଆ ଚାଉଳ ଆଉ ହାଫ୍ କପ୍ ଏଇଠି ଦେଖନ୍ତୁ ନେଇଛି ମୁଗ ଡାଲି। ଏଇଟା ଦେଶୀ ମୁଗ ଡାଲି, ମାନେ ଘରୋଇ ମୁଗ ଡାଲି। ଆଉ ଏଠି ପରିବାରେ ମୁଁ ନେଇଛି ଆଳୁ, ଗାଜର ଆଉ କିଛି ବିନ୍ସକୁ କାଟିକି ନେଇଯାଇଛି ଛୋଟ ଛୋଟ। ଆଉ ଏଠି ମାନେ ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି ବାଦାମ ଆଉ ଆମର ଏଇଟା ଖିସମିସ୍। ଆପଣମାନେ ଚାହିଁଲେ କାଜୁ ବି ନେଇପାରିବେ। ତ ଏଇଠି ଅଳ୍ପ ଟିକେ ହିଙ୍ଗୁ ଆଉ ଏଠି ମସଲାରେ ରଖିଛି ମୁଁ ଗୋଟା ଜିରା ଆଉ ଶୁଖିଲା ଲଙ୍କା, ଗୋଟେ ତେଜପତ୍ରକୁ ମୁଁ ଏମିତି ତିନି ଖଣ୍ଡ କରିନେଇଛି ଆଉ ଏଠି ତିନୋଟି ଲବଙ୍ଗ। ତ ଆପଣମାନେ ଚାହିଁଲେ ଆଉ କିଛି ଗୁଜୁରାତି ବି ଦେଇପାରିବେ। ତ ଚାଲନ୍ତୁ, ଏବେ ଆମେ ବନେଇବା ଖେଚୁଡ଼ି। ତ ଏଇଠି ଦେଖନ୍ତୁ, ମୁଁ କଡ଼େଇ ଏଇଠି ବସେଇ ନେଇଛି। ତ ଏଇଠି ମୁଁ ମାନେ ତେଲରେ ପ୍ରଥମେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବି, ମାନେ ଆମର କିସମିସ୍ ଆଉ କିଛି ବାଦାମ ଯେଉଁ ନେଇଥିଲି, ତ ସେଇଟାକୁ ପ୍ରଥମେ ଭାଜି ନେବି। ତ ଏଠି ଦେଖନ୍ତୁ, ଅଳ୍ପ ଟିକେ ମାନେ ତେଲ ଦେଇଦେଇଛି। ତ ଆପଣମାନେ ଚାହିଁଲେ ଘିଅରେ ବି ଭାଜିପାରିବେ, କିନ୍ତୁ ଯେହେତୁ ମହାଶୟଙ୍କର ଘିଅ ଫ୍ଲେଭର ପସନ୍ଦ ନୁହେଁ, ତ ସେଥିଲାଗି ମୁଁ ତେଲରେ ଏଠି ଭାଜୁଛି। ଆଉ ଖେଚୁଡ଼ି ବି ମୁଁ ତେଲରେ ବନେଇବି, କାହିଁକିନା ମହାଶୟଙ୍କର ମାନେ ଖେଚୁଡ଼ିଟା ବି ମାନେ ଟିକେ ଘିଅ ସ୍ମେଲ୍ ହେଲେ ତାଙ୍କୁ ପସନ୍ଦ ନୁହେଁ। ଆପଣମାନେ କିନ୍ତୁ ଘିଅରେ ହିଁ ବନାନ୍ତୁ, ଗୁଆ ଘିଅରେ। ତ ଗୁଆ ଘିଅରେ ବନେଇଲେ ଖେଚୁଡ଼ିର ଟେଷ୍ଟଟା ଆହୁରି ବେଶୀ ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ତେଲ ତ ଗରମ ହେଇଗଲାଣି। ପ୍ରଥମେ ଆମେ ମାନେ ବାଦାମଟାକୁ ଭାଜିଦେବା। ତ ଏଇଠି ଦେଖନ୍ତୁ, ବାଦାମ ପୁରା ଏଇଠି ଆମର ପୁରା ଭଲସେ ଭାଜି ହେଇଗଲାଣି। ତ ଏଇଟାକୁ ଆଉ ବେଶୀ ଭାଜିବାନି। ତ ତେଲରୁ ଫଟାଫଟ ମୁଁ ଏଠି ବାହାର କରିନେଉଛି। ତ ଏଇଠି ଦେଖନ୍ତୁ, ବାଦାମକୁ ମାନେ ମୁଁ ବାହାର କରିନେଇଛି। ବାଦାମ ପୁରା ଭଲସେ ରୋଷ୍ଟ ହେଇସାରିଛି। ତାପରେ ଆମେ କିସମିସକୁ ଦେଇଦେବା। କିସମିସ ହେବା ପାଇଁ ଅଳ୍ପ ଟାଇମ୍ ଲାଗେ, ତ ସେଥିଲାଗି ମୁଁ ପଛରେ ଭାଜୁଛି। ତ ଏଇଠି ଦେଖନ୍ତୁ, କିସମିସ ବି ପୁରା ବଢ଼ିଆ ସେ ମାନେ ଫୁଲିଗଲାଣି, ମାନେ କିସମିସ ଆମର ଭାଜି ହେଇଗଲାଣି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ପୁରା ଫୁଲିଛି। କିସମିସ ବି ହେଇଗଲା। କିସମିସକୁ ଚାଲନ୍ତୁ ସେ ପ୍ଲେଟକୁ ବାହାର କରିନେବା।
ତ ଏବେ କ'ଣ କରିବା ନା, ସେଇ ସେମ୍ ତେଲରେ ଆମେ କିଛି ପରିବାକୁ ଦେଇଦେବା। ତ ଏଠି ମୁଁ ମାନେ ପରିବା ଖେଚୁଡ଼ି ବନେଇବି, ତ ସେଥିଲାଗି ମୁଁ ପରିବାକୁ ଦେଇଦେଇଛି। ତ ଏଠି ଅଳ୍ପ କିଛି ଗାଜର, ଆଳୁ ଆଉ କିଛି ବିନ୍ସକୁ ମୁଁ ଦେଇଛି। ତ ଆପଣମାନେ ଚାହିଁଲେ ଏଇ ପରିବାରେ ମାନେ କିଛି ଫୁଲକୋବିକୁ ବି ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ଏଠି ମାନେ ଆମେ ହାଲକା ଭାଜିବା, ଯେମିତିକି ମାନେ ପରିବାର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ମାନେ ହାଲକା ଏଇଟା ଭାଜି ହେଇଗଲାଣି, ଟିକେ ମାନେ କଲର୍ ଚେଞ୍ଜ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଏବେ କ'ଣ କରିବା ନା, ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ହାଲକା ଭାଜି ନେଇଛି ସବୁ ପରିବାକୁ। ତ ଏବେ ସେଇ ସେମ୍ କଢ଼େଇରେ ଆମେ ଦେଇଦେବା ଆଉ କିଛି ତେଲ। ଆପଣମାନେ ଚାହିଁ ଗୁଆ ଘିଅକୁ ବି ଦେଇପାରିବେ, କାହିଁକିନା ଗୁଆ ଘିଅରେ ମାନେ ଆମର ଖେଚୁଡ଼ିର ଟେଷ୍ଟଟା ଭଲ ଆସିଥାଏ। ମୁଁ ଏଠି କିନ୍ତୁ ତେଲ ଆଡ଼୍ କରିଛି। ଅଳ୍ପ ଟିକେ ହିଙ୍ଗୁ ଦେଇଦେବା ବଢ଼ିଆ ଫ୍ଲେଭର୍ ପାଇଁକା। ତ ହିଙ୍ଗୁ ଦେଇକି ତାପରେ ଯେତେ ସବୁ ମାନେ ଗୋଟା ମସଲା, ଯେମିତିକି ଗୋଟା ଜିରା, କିଛି ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ରକୁ ତିନି ଫାଳ କରିଦେଇଛି। ଆଉ ଏଠି ମାନେ ତିନୋଟି ଦେଇଦେଇଛି ଲବଙ୍ଗ। ଆପଣମାନେ ଚାହିଁଲେ ଏଠି ଗୁଜୁରାତିକୁ ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଏସବୁକୁ ଦେଇକି ତାପରେ କ'ଣ କରିବା ନା, ଆମେ ଯେଉଁ ଅରୁଆ ଚାଉଳକୁ ଧୋଇକି ଭଲସେ ତାପରେ ଆମେ ସେଥିରେ ଦେଇଦେବା ଆଉ ହାଲକା ଟିକେ ଭାଜି ନେବା। ବେଶୀ ସମୟ ଭାଜିବେନି। ଯଦି ମାନେ ଆମେ ଅରୁଆ ଚାଉଳକୁ ବେଶୀ ସମୟ ଭାଜିବା, ତାହେଲେ ସେଇଟା ମାନେ ଟିକେ ସିଝିବା ପାଇଁ ନା ବେଶୀ ଟାଇମ୍ ଲାଗିବ। ତ ବାସ୍ ଖାଲି ହାଲକା ଭାଜି ନେବା। ତ ଏଠି ଦେଖନ୍ତୁ, ଅଳ୍ପ ଟିକେ ମୁଁ ସେଥିରେ ଦେଇଦେଇଛି ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡ ଚାଉଳ ସହିତ ଦେଇକି ଆମେ କିଛି ସମୟ ବାସ୍ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ତ ଏଠି ଦେଖନ୍ତୁ, ଏଠି ମୁଁ ହାଲକା ଏଠି ମାନେ ଭାଜି ନେଇଛି। ତ ଏବେ ଆମେ ସେଥିରେ ଦେଇଦେବା ପାଣି। ତ ଏଠି ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି, ମାନେ ଯେତିକି ପାଣି ଦରକାର ଆପଣମାନେ ଦେଖିକି ମାନେ ଅନୁମାନ କରିକି ଦେବେ ପାଣି। ତ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ତ ଆଉ କିଛି ପାଣି ଦରକାର ହେବ, ତ ସେଥିଲାଗି ମୁଁ ଏଠି ଆଉ କିଛି ପାଣି ଦେଇଦେଲି। ତ ଏଇଟା ଦେଖନ୍ତୁ, ଟିକେ ମାନେ ଫୁଟି ଆସିଲାଣି। ତ ଯେହେତୁ ଏଇଟା ଅରୁଆ ଚାଉଳ, ମାନେ ଲାଗିଯିବାର ସମ୍ଭାବନା ଥାଏ, ମାନେ ଟିକେ ବିଣ୍ଡା ଟାଇପ୍ର ହେଇଯିବାର ସମ୍ଭାବନା ଥାଏ, ତ ସେଥିଲାଗି ଟିକେ ଏମିତି ଖଡ଼ିକା ଚଲେଇ ନେଉଥିବେ। ତ ଏଇଠି ଦେଖନ୍ତୁ, ମୁଁ ମୁଗ ଡାଲିକୁ ଦେଇଦେଇଛି। ତ ଏଇଟା ଯେହେତୁ ମାନେ ଘରୋଇ ମୁଗ ଡାଲି, ମାନେ ଭଜା ମୁଗ ଡାଲିଟା, ତ ସେଥିଲାଗି ମୁଁ ପ୍ରଥମେ ଭାଜି ନଥିଲି। ଯଦି ଆପଣମାନେ ମାନେ କିଣା ମୁଗ ଡାଲିରେ କରୁଛନ୍ତି, ତାହେଲେ ଆପଣମାନେ ଚାଉଳ ସହିତ ଡାଲିକୁ ବି ଭାଜି ନେଇଥିବେ, ତାହେଲେ ବଢ଼ିଆ ହେବ, ମାନେ ଆମର ଖେଚୁଡ଼ିଟା ଭଲ ଟେଷ୍ଟ ହେବ। ତ ଏଇଠି ଦେଖନ୍ତୁ, ମୁଁ ସବୁ ମାନେ ଡାଲିକୁ ଦେଇଦେଲି, ତାପରେ ପରିବାକୁ ଦେଇଦେଲି। ମାନେ ଟିକେ ଫୁଟି ଆସିଲା ପରେ ଡାଲି ଦେଇଦେଲି, ଡାଲି ପରେ ପରିବା ଦେଇଦେଲି।
ତ ପରିବା ଦେବା ପରେ ଆମେ ଟେଷ୍ଟ ଅନୁସାରେ ଟିକେ ଲୁଣ ଦେଇଦେବା। ତ ଏଠି ଲୁଣ ଦେଇକି ତାକୁ ଆଉ ଟିକେ ଭଲସେ ଏମିତି ଖଡ଼ିକାରେ ମିଶାଇ ନେବା। ତ ମନେ ରଖନ୍ତୁ, ଯେତେବେଳେ ମାନେ ଆପଣମାନେ ପାଣି ଦେଉଛନ୍ତି, ଟିକେ ଫୁଟିଲା ପରେ ଡାଲିକୁ ଦେବେ। ତ ଡାଲି ଟିକେ ଫୁଟିବା ପରେ, ମାନେ ସେ ହାଲକା ଟିକେ ଫୁଟିବା ପରେ ଆପଣ ପରିବାକୁ ଦେଇଦେବେ। ବାସ୍, ଏବେ ଆମର ହେଇଗଲା। ତ ଏବେ ୟାକୁ ଆମେ ସିଝିବାକୁ ପୁରା ଛାଡ଼ିଦେବା। ତ ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ୟାକୁ ଗୋଟେ ଢକ୍କନ ସାହାଯ୍ୟରେ ଘୋଡ଼େଇ ଦେବା। ତ ଏବେ ୟାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆଉ ମଝିରେ ମଝିରେ ଆପଣମାନେ ଟିକେ ଏମିତି ଖଡ଼ିକା ମାନେ ଚଲେଇ ନଥିବେ, କାହିଁକିନା ତଳପଟୁ ଲାଗିଯିବାର ସମ୍ଭାବନା ଥାଏ। ତ ଏଇଠି ଦେଖନ୍ତୁ, ଏଇଟା ଆମର ହେଇ ଆସିଲାଣି, ମାନେ ପାଖାପାଖି 80% ଆମର ହେଇଗଲାଣି, ମାନେ ଖେଚୁଡ଼ିଟା ସିଝି ଆସିଲାଣି। ତ ବାସ୍, ଆଉ ଖାଲି 20% ସିଝିବାର ଅଛି। ତ ଏବେ କ'ଣ କରିବା ନା, ଆମେ ମାନେ ଖେଚୁଡ଼ିର ଟେଷ୍ଟକୁ ଆଉ ଟିକେ ବଢ଼େଇବା ପାଇଁ, ଏନହାନ୍ସ କରିବା ପାଇଁକା ତ ଆମେ ଦେଇଦେବା ଅଳ୍ପ କିଛି ଚିନି। ତ ଖେଚୁଡ଼ିଟା ହାଲକା ମିଠା ଲାଗିଲେ ଭଲ ଲାଗିଥାଏ। ତ ଏଠି ମୁଁ 2 ଚାମଚ ଦେଇଦେଇଛି ଚିନି। ତ ଚିନି ଦେବା ପରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଆମେ ଭାଜିକି ରଖିଥିଲେ, ଯେମିତିକି ବାଦାମ ଆଉ କିସମିସ୍, ତ ଏବେ ଏଇ ବାଦାମ ଆଉ କିସମିସ୍କୁ ଦେଇଦେବା। ୟାକୁ ବି ଟିକେ ଫୁଟିବାକୁ ଛାଡ଼ିଦେବା। ତ ଆଉ ଯେଉଁ 20% ହେବାର ଅଛି, ତା ଭିତରେ ଆମର ଚିନି ବି ମେଲ୍ଟ ହେଇଯିବ ଆଉ ଆମର ଡ୍ରାଏ ଫ୍ରୁଟ୍ସ ବି ଟିକେ ମାନେ ଭଲସେ ଟିକେ ସିଝିଯିବ। ତ ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ ଭଲସେ ମିଶାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ବିଲକୁଲ ଲୋ କରିଦେବା। ଲୋ କରିକି ଆଉ କିଛି ସମୟ ୟାକୁ ସିଝିବାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ପୁରା ଟିକେ ମିକ୍ସ କରିନେଉଛି, ମାନେ ଚିନିକୁ ଟିକେ ଭଲସେ ମିକ୍ସ କରିନେଉଛି। ତ ତାପରେ କ'ଣ କରିବା ନା, କିଛି ସମୟ ପରେ ତାପରେ ଆମେ ମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଏଇଠି ଦେଖନ୍ତୁ, ମାନେ ଖେଚୁଡ଼ିଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ଦେଖନ୍ତୁ, ଡାଲିଟା ଏମିତି ଟିକେ ଗୋଟା ଗୋଟା ଦେଖାଯାଉଥିବ, କିନ୍ତୁ ସେଇଟା ପରଫେକ୍ଟ ସିଝିଥିବ। ତ ଏମିତି ହିଁ ଖେଚୁଡ଼ିଟା ଭଲ ଲାଗିଥାଏ। ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ।
ତ ମୁଁ ଖେଚୁଡ଼ି ବନାଇବା ଭିତରେ ମହାଶୟ ପଳେଇ ଆସିଲେ। ତ ମହାଶୟ ଏବେ ମାନେ କ୍ୟାମେରାମ୍ୟାନ୍ ମୋର ହେଇଯାଇଛନ୍ତି। ତ ଏଇଠି ଦେଖନ୍ତୁ, ଖେଚୁଡ଼ି ବି ଆମର ପୁରା ହେଇଗଲାଣି, ପୁରା ପରଫେକ୍ଟ। ଆଉ ଏମିତି ଦେଖନ୍ତୁ, ଡାଲି ଗୁଡ଼ା ଏମିତି ଗୋଟା ଗୋଟା ବାସ୍ ଜଷ୍ଟ ଦେଖାହେଉଥିବ। ତ ସେମିତି ହିଁ ଖେଚୁଡ଼ିଟା ଭଲ ଲାଗେ। ତ ଖେଚୁଡ଼ି ଲୁକ୍ଟା ଆପଣମାନେ ଦେଖିପାରୁଥିବେ। ତ ଏଇଟା ଏବେ ଆମର ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେବା। ଟାଙ୍କିରୁ ମୁଁ ଆଗେ ଅଫ୍ କରେ। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗରମା ଗରମ ଖେଚୁଡ଼ି। ଏଇ ମହାଶୟଙ୍କ କହିବା ଅନୁସାରେ ମୁଁ ବନେଇଥିଲି ଖେଚୁଡ଼ି, ନା କ'ଣ?
ଆଜି ତାହେଲେ ଖେଚୁଡ଼ି ଖିଆ ହବ?
ହୁଁ।
ଆଜି ତାହେଲେ ଖେଚୁଡ଼ି ଖିଆ ହବ?
ଆଜ୍ଞା ସାର୍।
ଭାତ ତରକାରୀ କିଛି ହେଇନି?
ନା, ଖେଚୁଡ଼ିକୁ ଟମାଟୋ ଚଟନି ଅଫ୍ ଖାଇଦେବ ନା, ପୁରା ମଜା ଆସିଯିବ।
ଆଉ
ଆଉ ସାଲାଡ଼ ଟିକେ। ତ ରେଡ଼ି ହେଇଗଲା ମହାଶୟଙ୍କର ଫେଭରାଇଟ୍ ଖେଚୁଡ଼ି। ନା କ'ଣ?
ଗାଧେଇ ଆସ।
ଓକେ।
ତ ଆପଣମାନଙ୍କୁ ଏଇ ସିମ୍ପଲ୍ ଖେଚୁଡ଼ିର ରେସିପି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ମାନେ ଭ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଏଇଟା ତ ବହୁତ ହି ହେଲ୍ଦି। ଆପଣମାନେ ଏଇ ମାନେ ରେସିପିକୁ ମାନେ ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ତ ରହୁଛି, ଧନ୍ୟବାଦ।